ବିଜେଡିକୁ ବୁଡ଼ାଇ ଦେଲା ବିବେକ ଶବ୍ଦଟିଏ। ହଁ ଆଜ୍ଞା, ଲୋକସଭା ଏବଂ ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ଆଗତ ହୋଇଛି। ଦିଲ୍ଲୀରେ ଦେଖାଦେଇଥିଲା କୋଳାହଳ, କିନ୍ତୁ ରାଜ୍ୟ ବିଜେଡିରେ ସବୁକିଛି ଭୁଲଭାଲ ହେଇଗଲା, ଫାଳ ଫାଳ ହୋଇଗଲା ଦଳ, ଶଙ୍ଖ ମଧ୍ୟ ଫାଟିଗଲା। ଏବେ କେହି କାହାକୁ ଆଉ ମାନୁନାହାନ୍ତି। ଏମିତିକି ସବୁବେଳେ ନବୀନଙ୍କୁ ପ୍ରଶଂସାରେ ପୋତି ପକାଉଥିବା ସସ୍ମିତ ପାତ୍ର ମଧ୍ୟ ବଦଳିଗଲେ। ନିଜେ ଗୋଟିଏ ଦିନ ପୂର୍ବରୁ କହିଲେ ୱାକଫ ବିରୁଦ୍ଧରେ ଆମେ ରହିଛୁ, କିନ୍ତୁ ଗୋଟିଏ ଦିନ ଭିତରେ ଏମିତି କ'ଣ ଖେଳ ହୋଇଗଲା, ଏମିତି କିଏ ଏମିତି ଇନଷ୍ଟ୍ରକ୍ସନ୍ ଦେଲା ଯେ ସେଇ ସସ୍ମିତ ପାତ୍ର ୱାକଫ ସମର୍ଥନରେ ଭୋଟ ଦେଲେ, ଅର୍ଥାତ୍ ବିଜେପିକୁ ସମର୍ଥନ କଲେ? ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ନବୀନକୁ 1% ମଧ୍ୟ କେୟାର କଲେ ନାହିଁ ସସ୍ମିତ, ବିଜେପି ଆଡ଼କୁ ଢଳିଗଲେ। ଏହାପରେ ଶଙ୍ଖ ଫାଟିଗଲା, ଶଙ୍ଖ ଭିତରେ ଏବେ ଦୁଇ ଫାଳ। ଆସନ୍ତୁ ଦେଖିବା ଏ ରିପୋର୍ଟ। ରାଜ୍ୟସଭାରେ ବିଜୁ ଜନତା ଦଳ ଖେଳ କରିଦେଲା। କହିଲେ ବିରୋଧ କରିବୁ, ରାଜ୍ୟସଭାରେ ବିରୋଧ ବି କଲେ, ଜୋରଦାର ବର୍ଷିଲେ। ହେଲେ ଠିକ୍ ବେଳକୁ ସବୁ ଫୁସ୍କିଗଲା, ଅର୍ଥାତ୍ ଭୋଟ ଦେବା ବେଳକୁ ସବୁ ଖେଳ ଓଲଟ ପାଲଟ ହୋଇଗଲା। ବିଜୁ ଜନତା ଦଳର ସାଂସଦ ସସ୍ମିତ ପାତ୍ରଙ୍କ ସମେତ 3 ଜଣଙ୍କ ଭୋଟ ବିଲ୍ ସପକ୍ଷରେ ଗଲା। ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ପାରିତ ହୋଇଗଲା। ଏବେ ଖେଳ ତ ସରିଗଲା, ହେଲେ ଖେଳକୁ ନେଇ ଉଠିଛି ଅନେକ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଏ ଦଳରେ ଚାଲିଛି କ'ଣ? ଆଗରେ ନା ପଛରେ ହଁ, ଏକି ପ୍ରକାର ନିଷ୍ପତ୍ତି। ସାଂସଦଙ୍କ ବୈଠକରେ ଦଳ ମୁଖିଆ ନବୀନ ବାବୁ କହିଲେ ବିଲ୍କୁ ଦୃଢ଼ ବିରୋଧ କରାଯିବ। ରାଜ୍ୟସଭାରେ ବିଲ୍ ବିରୁଦ୍ଧରେ କହିବା ପାଇଁ ମୁନା ଖାଁକୁ ନିର୍ଦ୍ଦେଶ ଦେଲେ। ମୁନା ଖାଁ ବି ଜୋରଦାର ବର୍ଷିଲେ। ସାଂସଦ ସସ୍ମିତ ପାତ୍ର ବି ଏକ୍ସରେ ସ୍ପଷ୍ଟ କରିଦେଲେ ବିଲ୍କୁ ଆମେ ବିରୋଧ କରିବୁ। ଅବଶ୍ୟ ବିଲ୍ ବିରୁଦ୍ଧରେ ଭୋଟ ଦେବେ କି ନାହିଁ ଏକଥା କେହି ସ୍ପଷ୍ଟ କରିନଥିଲେ। ବିଜେଡିର ଇତିହାସକୁ ଅନୁଧ୍ୟାନ କରି ରାଜନୈତିକ ବିଶ୍ଳେଷକମାନେ ଅନୁମାନ କରୁଥିଲେ ଶେଷ ସମୟରେ ବିଜେଡି କିଛି ଗୋଟାଏ ଖେଳ କରିବ, ୱାକଆଉଟ୍ କରିବ କିମ୍ବା ସପକ୍ଷରେ ଭୋଟ ଦେବ। ହେଲେ ବିଜେଡି ଯାହା କଲା ତାହା କେହି କେବେ ଆକଳନ କରିନଥିଲେ। 3 ଜଣ ସାଂସଦ ସପକ୍ଷରେ ଦେଲେ, ଅର୍ଥାତ୍ ଦଳରେ ଦୁଇ ପ୍ରକାର ମତ। ଏଇଠି ଉଠୁଛି ଦ୍ୱିତୀୟ ପ୍ରଶ୍ନ, ବିଜୁ ଜନତା ଦଳ ବିଭାଜିତ ହୋଇଯାଇନି ତ? ଦୁଇ ଫାଳ ହୋଇଯାଇନି ତ ବିଜେଡି? ଯଦି ନୁହେଁ ତେବେ ଏମିତି ଦ୍ୱିମତ କାହିଁକି? ଯଦି ଶେଷ ମୁହୂର୍ତ୍ତରେ ଦଳ ମୁଖିଆ ମତ ବଦଳାଇଲେ ତେବେ ସମସ୍ତଙ୍କ ପାଇଁ ତ ଗୋଟିଏ ନିର୍ଦ୍ଦେଶ ରହିଥାନ୍ତା। 7 ଜଣ ସାଂସଦ ବିଲ୍ ସପକ୍ଷରେ ଦେଇଥାନ୍ତେ, ତେବେ 4 ଜଣ ସାଂସଦ ବିଲ୍ ସପକ୍ଷରେ ଭୋଟ ନ ଦେବାର ଉଦ୍ଦେଶ୍ୟ କ'ଣ ହୋଇପାରେ? ଦଳ ଦୁଇ ଭାଗ ହୋଇଗଲା ବୋଲି ସନ୍ଦେହ ଆସିବନି କି? ଯଦି ଦଳ ବିଭାଜିତ ହୋଇନାହିଁ ତେବେ ତୃତୀୟ ପ୍ରଶ୍ନ ଆସୁଛି, ବିଜୁ ଜନତା ଦଳର ନେତା କ'ଣ ଦଳର ମୁଖ୍ୟଙ୍କୁ ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ଆଉ ମାନୁନାହାନ୍ତି କି? ଦଳପତିଙ୍କ ପ୍ରତି ତାଙ୍କର ଆଉ ପୂର୍ବ ଆନୁଗତ୍ୟ ନାହିଁ କି? ଯଦି ଅଛି ତେବେ ବିଜୁ ଜନତା ଦଳର 7 ଖଣ୍ଡ ଭୋଟ ବିଭାଜିତ ହୋଇଗଲା କାହିଁକି? ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ପାଇଁ ଭୋଟ ଗ୍ରହଣ ପୂର୍ବରୁ ସାଂସଦ ସସ୍ମିତ ପାତ୍ର ଏକ୍ସରେ କହିଲେ ଦଳ ପକ୍ଷରୁ ହ୍ୱିପ୍ ଜାରି ହୋଇନାହିଁ, ତେଣୁ ସମସ୍ତେ ବିବେକ ଅନୁମୋଦିତ ଭୋଟ ଦେବେ, ଅର୍ଥାତ୍ ଯିଏ ସପକ୍ଷରେ ଦେବାକୁ ଚାହିଁବ ଦେଇପାରିବ, ଯିଏ ବିପକ୍ଷରେ ଦେବାକୁ ଚାହିଁବ ସେ ବି ଦେଇପାରିବ, କାହା ପାଇଁ କିଛି ବାଧ୍ୟତାମୂଳକ ନାହିଁ। ମୁଖିଆଙ୍କ ନିର୍ଦ୍ଦେଶ ଉପରେ ଏ ବିବେକାନୁମୋଦିତ ଶବ୍ଦ କେଉଁଠୁ ଆସିଲା? ଯଦି ବିବେକାନୁମୋଦିତ ଭୋଟ ଦେବାର ଥିଲା ଆରମ୍ଭରୁ ହିଁ କହିବାର ଥିଲା। ରାଜ୍ୟସଭାରେ ମୁନା ଖାଁଙ୍କୁ ଏପରି ଅପଦସ୍ଥ କରାଗଲା କାହିଁକି? ସବୁଠୁ ରୋଚକ କଥା ହେଉଛି, ଗତ 1 ତାରିଖରେ ଖୁଦ୍ ସସ୍ମିତ କହିଥିଲେ ଯେ ବିଲ୍ରେ ଇସଲାମ ବିରୁଦ୍ଧରେ ଅନେକ ପ୍ରାବଧାନ ଥିବାରୁ ଦଳ ଏହାକୁ ବିରୋଧ କରୁଛି ଏବଂ ବିଲ୍କୁ ସମର୍ଥନ କରିବାର ପ୍ରଶ୍ନ ଉଠୁନି। ମୁନା ଖାଁ ରାଜ୍ୟସଭାରେ ବିଲ୍ ବିପକ୍ଷରେ ଗର୍ଜୁଥିବା ବେଳେ ଏହାର ମାତ୍ର କେଇ ଘଣ୍ଟା ପରେ ସାମ୍ନାକୁ ଆସିଲା ସାଂସଦ ସସ୍ମିତ ପାତ୍ରଙ୍କ ସୋସିଆଲ ମିଡିଆର ଦେଇଥିବା ମନ୍ତବ୍ୟ। ତେବେ 24 ଘଣ୍ଟାରେ ବିଜେଡି କାହିଁକି ଏମିତି ନିଜ ଆଭିମୁଖ୍ୟ ବଦଳାଇଦେଲା? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେଡିର ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର ରାଜ୍ୟସଭାରେ ଦଳୀୟ ସାଂସଦମାନଙ୍କ ଆଭିମୁଖ୍ୟ ପଛରେ ନିଶ୍ଚିତ କିଛି ଗୋଟାଏ ଖେଳ ହୋଇଥିବା କଥା ଅଭିଯୋଗ କରୁଛନ୍ତି। ଚତୁର୍ଥ ପ୍ରଶ୍ନ ଆସୁଛି, ଯେଉଁ 3 ଜଣ ସାଂସଦ ବିଲ୍ ସପକ୍ଷରେ ଦେଲେ ସେମାନଙ୍କ ଭିତରେ ଉଦ୍ଦେଶ୍ୟ ଆଉ କିଛି ନାହିଁ ତ? ଆମେ କ'ଣ କହିବାକୁ ଚାହୁଁଛୁ ଆପଣ ବେଶ ଠଉରାଇ ପାରୁଥିବେ। ହଁ ଆଜ୍ଞା, ଏ 3 ଜଣ ସାଂସଦ ରାଜ୍ୟସଭାରେ ବିଜେପିକୁ ସମର୍ଥନ କରିବାର ଅର୍ଥ କିଛି ପରିବର୍ତ୍ତନର ପୂର୍ବାଭାସ ନୁହେଁ ତ? ମମତା ମହନ୍ତ, ସୁଜିତ କୁମାରଙ୍କ ପରି ଏମାନଙ୍କ ଉଦ୍ଦେଶ୍ୟ ଦଳ ପରିବର୍ତ୍ତନ ନୁହେଁ ତ? ଯାହା ବି ହେଉ, ଦଳର ଏପରି ଆଭିମୁଖ୍ୟକୁ ନେଇ ଦଳୀୟ କନ୍ଦଳ ମୁଣ୍ଡ ଟେକିଲାଣି। ସଂସଦରେ ବିଜେଡିର ଏଭଳି ଆଭିମୁଖ୍ୟକୁ ନେଇ ରାଜ୍ୟବ୍ୟାପୀ ଦଳୀୟ କର୍ମୀ ଓ ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଲାଣି। ସେମାନଙ୍କ ଆତ୍ମସମ୍ମାନ ଓ ଦମ୍ଭ ସହ ନବୀନ ପାଣ୍ଡିଆନ ଖେଳୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ନେତାକର୍ମୀ। ଏନେଇ ଦଳର ବରିଷ୍ଠ ନେତାମାନେ ଖୁବ୍ ଶୀଘ୍ର ନବୀନଙ୍କୁ ଭେଟି ଏହା ଉପରେ ସ୍ପଷ୍ଟୀକରଣ ମାଗିବେ ବୋଲି ଭୂପିନ୍ଦର ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏପଟେ ବିଜେଡିର ଏପରି ଆଭିମୁଖ୍ୟକୁ ନେଇ କଟାକ୍ଷ କରିଛି କଂଗ୍ରେସ। ପିସି ସଭାପତି ଭକ୍ତଚରଣ ଦାସ ଅଭିଯୋଗ ଅନୁସାରେ ବାପ ପୁଅ ଅର୍ଥାତ୍ ନବୀନ ପାଣ୍ଡିଆନ ଦିଲ୍ଲୀ ଯାଇ ଡିଲ୍ କରି ଫେରିଛନ୍ତି। ବିଜେପି ନିକଟରେ ନବୀନଙ୍କୁ ତାଙ୍କ ମାନସ ପୁତ୍ର ବିକି ଦେଇଛନ୍ତି ବୋଲି ସେ କଟାକ୍ଷ କରି କହିଥିଲେ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।